ଚିଲିକା ବିଜେଡିରେ ଗୋଷ୍ଠୀ କନ୍ଦଳ ଲାଗି ରହିଥିବା ବେଳେ ପୁଣି ଥରେ ପୂର୍ବତନ ବିଧାୟକ ରଘୁନାଥ ସାହୁ ଏକ ମହିଳା କର୍ମୀ ସମ୍ମିଳନୀ କରିଛନ୍ତି, ଯେଉଁଥିରେ ହଜାର ହଜାର ମହିଳା କର୍ମୀ ଯୋଗ ଦେଇଥିଲେ। ବିଗତ 18 ଦିନ ମଧ୍ୟରେ ଚିଲିକା ନିର୍ବାଚନ ମଣ୍ଡଳୀରେ ଚାରିଗୋଟି କର୍ମୀ ସମ୍ମିଳନୀ କରି ବିରୋଧୀ ଗୋଷ୍ଠୀଙ୍କୁ ରଘୁନାଥ କଡ଼ା ଜବାବ ଦେଉଛନ୍ତି। ଗତ ମାସ 23 ତାରିଖରେ ବାଣପୁର ବ୍ଲକ ବିଜେଡି ପୁରୁଷ କର୍ମୀ ସମ୍ମିଳନୀ, 30 ତାରିଖରେ ଚିଲିକା ବ୍ଲକ ବିଜେଡି ପୁରୁଷ କର୍ମୀ ସମ୍ମିଳନୀ ଏବଂ ପୁଣି ବାଣପୁର ବ୍ଲକ ଓ ଚିଲିକା ବ୍ଲକ ବିଜେଡି ବିଶାଳ ମହିଳା ସମାବେଶର ଆୟୋଜନ ରାମପୁର ରୋଡସ୍ଥିତ ଦଳୀୟ କାର୍ଯ୍ୟାଳୟରେ ରଘୁନାଥ ସାହୁ କରିଛନ୍ତି। ଏହି ମହିଳା ସମାବେଶରେ 2000ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ଲଗାତାର ପୃଥକ ପୃଥକ ବ୍ଲକ ପୁରୁଷ ଓ ମହିଳା କର୍ମୀ ସମ୍ମିଳନୀ କରି ବିରୋଧୀଙ୍କୁ ଭାବିବା ପାଇଁ ରଘୁନାଥ ସାହୁ ବାଧ୍ୟ କରିଦେଉଛନ୍ତି। ତେବେ ଚିଲିକା ବିଜେଡିର ଗୋଷ୍ଠୀ କନ୍ଦଳ ଦିନକୁ ଦିନ ଉଗ୍ର ହେଉଥିବା ବେଳେ ବିଜେଡି କର୍ମୀମାନଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ରଘୁନାଥ ସାହୁ ପୁରା ଦମ୍ ଲଗାଇ ଦେଇଛନ୍ତି। ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କ ସଭାପତିତ୍ୱରେ ପୂର୍ବତନ ବାଣପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ରଞ୍ଜିତା ସେଠୀ, ସଂଗଠିକା ବନିତା ସାହୁ ଓ ବିଜୁ ଜନତା ଦଳର ପୁରୁଖା କର୍ମୀମାନେ ଉପସ୍ଥିତ ଥିଲେ।
ଭଲ ବିଧାୟକ ଚାହୁଁଛି। ଯିଏ ବି ଆସନ୍ତୁ, ସିଏ ଆମ ପାଇଁ ଭଲ କାମ କରନ୍ତୁ। ଆମେ ତାଙ୍କ ସହିତ ସବୁବେଳ ପାଇଁ ରହିଛୁ। ଆମେ କେବେ ବି ଚାହୁଁନୁ ଯେ ଆମ ଚିଲିକା ବ୍ଲକଟା ରସାତଳକୁ ଚାଲିଯାଉ ବୋଲି। ଏ ଚିଲିକା ବ୍ଲକ, ଏଇ ଚିଲିକାର ଚିଲିକା ନିର୍ବାଚନ ମଣ୍ଡଳୀ ପାଇଁକା ବହୁତ ଲୋକ ଲଢ଼ୁଛନ୍ତି, ବହୁତ ଲୋକ ଆସିଛନ୍ତି। ଆସନ୍ତୁ, କିନ୍ତୁ ସମସ୍ତେ ଠିକ୍ ଭାବରେ ଶାସନ କରନ୍ତୁ। ଆମମାନଙ୍କୁ ଆମ ଅଧିକାର ଦିଅନ୍ତୁ। ଆମ ମା ଭଉଣୀମାନଙ୍କୁ ତାଙ୍କ ଅଧିକାର ତାଙ୍କୁ ମିଳୁ। ଆମ ଚିଲିକା ବ୍ଲକର ବହୁତ ଲୋକ ଦାଦନ ଖଟିବାକୁ ଯାଉଛନ୍ତି। କାହିଁକି? ଆମର କ'ଣ ଏ ଖୋର୍ଦ୍ଧା ଗଡ଼, ଖୋର୍ଦ୍ଧା ମାଟି, ଏଇସବୁରେ ନାହିଁ କିଛି କାମଧନ୍ଦା କିଛି ନାହିଁ? ଆମ ପାଇଁ କିଛି ସୁବିଧା କରନ୍ତୁ। ତେଣୁ ମିଠା ତ ସବୁ ଦୋକାନରେ ମିଳାଯାଉଛି, ମିଠାଟା କିଣିକି ଆମେ ସବୁ ଦୋକାନରୁ ଖାଉଛୁ। କିନ୍ତୁ ଆମେ ଚାହୁଁଛୁ ଆମକୁ ଗୋଟେ ମିଠା ମିଠା ବଚନ କହିପାରୁଥିବା ଗୋଟେ ବିଧାୟକ ଦରକାର, ଆମ ମନକୁ ଜିତି ପାରୁଥିବା ଗୋଟେ ବିଧାୟକ ଦରକାର।
ଆପଣ ଜାଣିଛନ୍ତି, ଆମର ଗତ ବିଜୁ ଯେଉଁ ଆମର ଏ ଯେଉଁ ବିଧାୟକ ଉପରେ, ଆମର ବିଧାୟକ ଯେ ଗଣେଶ ଜଗଦେବ ବିଧାୟକ ଉପରେ ଅସନ୍ତୁଷ୍ଟ ହୋଇକି ଆମର ତାର ଯେଉଁ ଭଳିଆ ଦୁର୍ନୀତି, ତାର ଯେଉଁ ପ୍ରକାର ଲୋକଙ୍କ ପ୍ରତି ବ୍ୟବହାର, କର୍ମୀ କୌଣସି ସମ୍ମିଳନୀ କଲା ନାହିଁ, ବିଜୁ ଜନତା ପ୍ରତି ତାଙ୍କର ବହୁତ ବେଖାତିର କଲା, ଯେଉଁମାନେ ସହଯୋଗ କଲେ ତାଙ୍କୁ ଅସହଯୋଗ କଲା। ଏଇଭଳି ବହୁତ ଅସନ୍ତୁଷ୍ଟ ହୋଇ ଗତ ପଞ୍ଚାୟତ ଇଲେକ୍ସନରେ ଲୋକମାନେ, ଜନସାଧାରଣ ମାନେ ବିଧାୟକ ଉପରେ ଅସନ୍ତୁଷ୍ଟ ହେଇ, ତା ଦୁର୍ନୀତିରେ ଅସନ୍ତୁଷ୍ଟ ହୋଇ ବିଜେପିକି ଭୋଟ ଦେଇ ବିଜେପି ଦୁଇଟା ବ୍ଲକ ଆଜି ବିଜେପି ଆସିଯାଇଛି, ଚିଲିକା ବ୍ଲକ। ତେଣୁ ଆମେ କେମିତି ସେମାନଙ୍କୁ ଫେରେ ଲୋକମାନଙ୍କୁ ତାଙ୍କୁ ବୁଝେଇ ସୁଝେଇ ଫେରେ ମୁଖ୍ୟ ସ୍ରୋତକୁ ଆଣିବି ତାକୁ ଫେରେ। ଯେହେତୁ ଦୁଇଟା ବ୍ଲକ ଆଜି ବିଜେପି ହାତକୁ ପଳେଇଲା, ତାକୁ ଆଗାମୀ 24ରେ ତାକୁ କେମିତି ବିଜେପି ସଂଗଠନ, ମହିଳା ସଂଗଠନ ତାକୁ ସୁଦୃଢ଼ କରିବି। ଆଗାମୀ 24ରେ ଯେମିତି ଏତେ ବିପୁଳ ସଂଖ୍ୟାରେ ସେଇ ଦୁଇଟା ବ୍ଲକରୁ ବିପୁଳ ବିଜୟ ଜୟଯୁକ୍ତ ହେବ, ତାର ମୋର ମୁଖ୍ୟ ଉଦ୍ଦେଶ୍ୟ।
ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, A1 ଓଡ଼ିଶା।